ମମତାଙ୍କ ଜାଗାରେ ମମତା ଯିବେ ରାଜ୍ୟସଭା, ରିପିଟ୍ ହେବେ ମମତା ମହନ୍ତ। ବିଜେପିରୁ ପୁଣି ମମତା ମହନ୍ତ ରାଜ୍ୟସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ମମତା ପୁଣି ବିଜେପିରୁ ରାଜ୍ୟସଭା ଯାଇପାରନ୍ତି ବୋଲି ସବୁଠୁ ପ୍ରଥମେ ଓଡିଶା ସମ୍ବାଦ ଆକଳନ କରିଥିଲା। ରାଜନୈତିକ ସମୀକରଣ ଓ ରାଜ୍ୟସଭା ଗଣିତ କଷି ଆମେ ଯାହା ଆକଳନ କରିଥିଲୁ, ଶେଷରେ ସେୟା ହିଁ ହୋଇଛି। ରାଜନୀତିର ଲମ୍ବା ଇନିଂସ ପାଇଁ ମମତା ଗୋଟି ଚଳାଇଛନ୍ତି ବିଜେପିର ଚାଣକ୍ୟ। କୁଡୁମି ନେତ୍ରୀ ମମତା ମହନ୍ତଙ୍କ ରାଜ୍ୟସଭା ୟୁଟର୍ନ ପରେ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। ରାଜ୍ୟସଭାରେ ବିଜେଡିର ସଂଖ୍ୟା 8କୁ ଖସିଥିବା ବେଳେ ବିଧାନସଭା ଗଣିତ ହିସାବରେ ଏବେ ଏହି ସିଟ୍ ବିଜେପି ହାତକୁ ଯିବା ଏକ ପ୍ରକାର ନିଶ୍ଚିତ ହୋଇଛି। କାହିଁକି ରିପିଟ୍ ହେଲେ ମମତା? ବିଜେଡିରେ ଅଣଦେଖା ଅଭିଯୋଗ କରି ରାଜ୍ୟସଭା ସଦସ୍ୟତା ତଥା ବିଜେଡି ଛାଡ଼ିଥିଲେ ମମତା ମହନ୍ତ। ଏହାପରେ ବିଜେପି କ୍ୟାମ୍ପରେ ସାମିଲ ବି ହୋଇଥିଲେ। କୁଡୁମି ସମାଜର ଜଣେ ମହିଳାଙ୍କୁ 2020ରେ ରାଜ୍ୟସଭାକୁ ପଠାଇ ମୟୂରଭଞ୍ଜରେ ଭୋଟ ସମୀକରଣ କଷିଥିଲା ବିଜେଡି। ହେଲେ ମମତା ଅଣଦେଖା ଅଭିଯୋଗ ଆଣିବା ପରେ ବିଜେଡି ପ୍ରତି କୁଡୁମି ସମାଜର ଅବିଶ୍ୱାସ ବଢ଼ିଛି। ଏଭଳି ସ୍ଥିତିରେ ବିଜେପି ମମତାଙ୍କୁ ପୁଣି ରାଜ୍ୟସଭା ପଠାଇ କୁଡୁମି ସମାଜର ସମର୍ଥନ ହାସଲ କରିବାକୁ ଉଦ୍ୟମ କରିଛି। ଖାଲି ସେତିକି ନୁହେଁ, ମମତାଙ୍କୁ ରାଜ୍ୟସଭା ପଠାଇ ଗୋଟିଏ ତୀରରେ ଉଭୟ କୁଡୁମି ସମାଜ ଓ ମମତାଙ୍କ ବିଶ୍ୱାସ ଜିତିବା ସହ ବିଜେଡି ଛାଡ଼ିବା ନେଇ ଦ୍ୱନ୍ଦ୍ୱରେ ଥିବା ନେତାଙ୍କୁ ସବୁଜ ସନ୍ଦେଶ ଦେଇଛି ଦଳ। ମମତାଙ୍କୁ ରାଜ୍ୟସଭା, ଅନ୍ୟ ନେତାଙ୍କୁ ସନ୍ଦେଶ। ବିଜେଡିରୁ ମମତା ମହନ୍ତଙ୍କ ପରେ ଅନ୍ୟ ସାଂସଦଙ୍କୁ ବି ପଦ୍ମ ଶିବିରକୁ ଆଣିପାରେ ବିଜେପି। 2ରୁ 3 ଜଣ ବିଜେଡି ସାଂସଦଙ୍କ ସହ ଦଳ ଯୋଗାଯୋଗରେ ରହିଥିବା ବି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବିଜେପିକୁ ଗଲେ ଯେ ରାଜନୈତିକ କ୍ୟାରିୟରରେ କିଛି କ୍ଷତି ହେବନି, ମମତା ରାଜ୍ୟସଭା ପ୍ରାର୍ଥୀ ହେବା ପରେ ସେ ଆଶ୍ୱସ୍ତି ପାଇବେ ସାଂସଦ। ରାଜ୍ୟସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ବହୁମତ ନାହିଁ। ତେଣୁ କେବଳ ବିଜେଡି କାହିଁକି, ଦେଶର ଅନ୍ୟ ଦଳରୁ ବି ନେତା ଆମଦାନୀ କରିପାରେ ବିଜେପି। ମମତାଙ୍କୁ ଉଦାହରଣ ଭାବେ ଦେଖାଇ ଅନ୍ୟ ଦଳର ସାଂସଦଙ୍କ ସହ ଡିଲ୍ ସହଜ ହୋଇପାରିବ। ରାଜ୍ୟସଭାରେ ମମତା ଗୋଟି। ଲୋକସଭାରେ ଏନ୍ଡିଏର ବହୁମତ ରହିଥିଲେ ବି ରାଜ୍ୟସଭାରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ବହୁମତଠାରୁ ଦୂରରେ ରହିଛି। ରାଜ୍ୟସଭାରେ ଏବେ 225 ଜଣ ସଦସ୍ୟ ରହିଥିବା ବେଳେ ବହୁମତ ପାଇଁ 113 ଜଣ ସାଂସଦଙ୍କ ସମର୍ଥନ ଆବଶ୍ୟକ। ତେବେ ଗୃହରେ ବିଜେପିର 86 ସଦସ୍ୟ ରହିଥିବା ବେଳେ ଏନ୍ଡିଏ ସହଯୋଗୀଙ୍କ ସହ ସଂଖ୍ୟା ରହିଛି 101। ଜଣେ ସ୍ୱାଧୀନ ଓ 7 ଜଣ ଅନ୍ୟ ସଦସ୍ୟଙ୍କ ସମର୍ଥନ ଏନ୍ଡିଏକୁ ରହିଛି। ଏହାକୁ ମିଶାଇଲେ ବି ସଂଖ୍ୟା 109ରେ ପହଞ୍ଚୁଛି। ଅର୍ଥାତ୍ ବହୁମତ ପାଇଁ ଆହୁରି 4 ସାଂସଦଙ୍କ ସମର୍ଥନ ଦରକାର। ଏଭଳି ସ୍ଥିତିରେ ଅନ୍ୟ ଦଳରୁ ସାଂସଦ ଆମଦାନୀ କରିପାରେ ବିଜେପି। ବିଜେଡି ଏଥିପାଇଁ ପ୍ରଥମ ପସନ୍ଦ ହୋଇପାରେ। ତେଣୁ ସହଜ ଡିଲ୍ ପାଇଁ ମମତାଙ୍କୁ ରାଜ୍ୟସଭାରେ ରିପିଟ୍ କରି କ୍ଷେତ୍ର ପ୍ରସ୍ତୁତ କରିଛି ବିଜେପି। ମମତା ମହନ୍ତଙ୍କର ଆଉ ଦେଢ଼ ବର୍ଷ କାର୍ଯ୍ୟକାଳ ଅବଧି ବାକି ରହିଥିବା ବେଳେ ଏବେ କୌଣସି ବଡ଼ ନେତାଙ୍କୁ ତାଙ୍କ ଜାଗାରେ ରାଜ୍ୟସଭା ପଠାଇନି ବିଜେପି। ହୁଏତ ତାଙ୍କ ଟର୍ମ ସରିବା ପରେ ତାଙ୍କ ଜାଗାରେ ଆଉ କେହି ରାଜ୍ୟସଭା ଯାଇପାରନ୍ତି। ମମତାଙ୍କୁ ରାଜ୍ୟସଭା ପଠାଇ ଗୋଟିଏ ତୀରରେ ଅନେକ ଶିକାର କରିବାକୁ ଉଦ୍ୟମ କରିଛି ବିଜେପି। ମୟୂରଭଞ୍ଜରେ ଦଖଲ ମଜବୁତ କରିବା ସହ ଆମଦାନୀ ନେତା ଯେ ବିଜେପିରେ ଅଲୋଡ଼ା ନୁହନ୍ତି, ସେ ନେଇ ସନ୍ଦେଶ ଦେଇଛି। ଏହାସହ କୁଡୁମି ନେତ୍ରୀ ମମତାଙ୍କୁ ପୁଣି ସୁଯୋଗ ଦେଇ ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ବି ନଜର ପକାଇଛି ବିଜେପି। ଭୁବନେଶ୍ୱର ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।